କଂଗ୍ରେସ ଦଳ ତରଫରୁ ତୃତୀୟ ଓ ଚତୁର୍ଥ ଦିନ ମିଶି ପ୍ରାର୍ଥୀପତ୍ର ନାମାଙ୍କନ କଲେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ। ବିଶେଷ ଭାବେ ଜିଲ୍ଲା ପରିଷଦ ନିର୍ବାଚନକୁ ଚାହିଁ ବସିଛନ୍ତି ରାଜନୈତିକ ସମୀକ୍ଷକ। ଆଜି ନାମାଙ୍କନରେ ତୃତୀୟ ଓ ଚତୁର୍ଥ ଦିନରେ ରାୟଗଡ଼ା ଉପଖଣ୍ଡର 22 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। କାଶୀପୁର, ରାୟଗଡ଼ା, କଲ୍ୟାଣସିଂହପୁର ଏବଂ କୋଲନାର ବ୍ଲକର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ କଲ୍ୟାଣସିଂହପୁର ବି ଜୋନ୍ ପାଇଁ ସ୍ୱତୀ ସତାନା, ରାୟଗଡ଼ା ଏ ଜୋନ୍ ପାଇଁ ରାଜା ମେଲାକା, କଲ୍ୟାଣସିଂହପୁର ବି ଜୋନ୍ ପାଇଁ ସାଦନା ଶିବାନୀ ଏବଂ କଲ୍ୟାଣସିଂହପୁର ଏ ଜୋନ୍ ପାଇଁ ଆସିନ କୁମାର ମହାପାତ୍ର ଏହି 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା, ସୁନୀଲ ଚନ୍ଦ୍ର ପଣ୍ଡା, ରାୟଗଡ଼ା ଟାଉନ ସଭାପତି ଏମ୍ ଶଙ୍କର ରାଓ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ।
କଲ୍ୟାଣସିଂହପୁର କ ଜୋନ୍ର ଅଶ୍ୱିନ କୁମାର ମହାପାତ୍ର ଆଜି ଆମର ନମିନେସନ୍ ଦେଇଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ ଏବଂ କାଲି 2 ଜଣ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ତରଫରୁ 2 ଜଣ ନମିନେସନ୍ ଦେଇଛନ୍ତି। ବର୍ତ୍ତମାନକୁ 3 ଜଣ ଦେଇଛନ୍ତି, ଆଉ ବାକି ଅବଶିଷ୍ଟ 21 ତାରିଖ ଲାଷ୍ଟ ଡେଟ୍ରେ ଆମେ ଦେବୁ। ଏହା ହେଲା କଲ୍ୟାଣସିଂହପୁର କୋ ଜୋନ୍ର ହେଲା, କାଲି ରାୟଗଡ଼ା କୋ ଜୋନ୍ ରହିଥିଲା ଏବଂ ଖ ଜୋନ୍ର କାଲି ହେଇଥିଲା।
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।